ରଖେ ଯିଏ ତାକୁ ମାରେ କିଏ। ଭଗବାନଙ୍କ ସାହା ବର୍ତ୍ତମାନ ରମେଶ ରାଉତଙ୍କ ପରିବାର ସାଂଘାତିକ। ବଜ୍ରାଘାତରେ ଜଣେ ଅସୁସ୍ଥ ସହ ନଡ଼ିଆ ଗଛ ପୋଡ଼ିଯାଇଛି। ଏଣୁ ଏକ ଘରର ଛାତ କଂକ୍ରିଟ ମଧ୍ୟ ଖସି ପଡ଼ିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ରାଧାମୋହନପୁରରେ। ଅସୁସ୍ଥ ଜଣକ ରୀତା ରାଉତ ସେ ଘର କାମ କରୁଥିବା ବେଳେ ହଠାତ୍ ବଜ୍ରାଘାତ ସାଂଘାତିକ ଭାବେ ହୋଇଥିଲା। କିନ୍ତୁ ଭଗବାନ କବଳରୁ ସେ ସାମାନ୍ୟ ଅସୁସ୍ଥ ଥିବାବେଳେ ତାଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ତାଙ୍କର ବେଶୀ କିଛି ଆଘାତ ହୋଇନଥିବାରୁ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ସାଂଘାତିକ ବଜ୍ରାଘାତ ହେବାରୁ ରମେଶ ରାଉତଙ୍କ ଘରର ଛାତ କଂକ୍ରିଟ ଭୁଷୁଡ଼ି ପଡ଼ିଛି, ଆଉ ପାଖରେ ଥିବା ନଡ଼ିଆ ଗଛ ବଜ୍ରାଘାତରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ରମେଶ ରାଉତଙ୍କ ଘର ନଷ୍ଟ ହେବା ପରେ ଓ ଜଣେ ଅସୁସ୍ଥ ଥିବାବେଳେ ସେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଓ ସ୍ଥାନୀୟ ଆର୍ଆଇଙ୍କୁ ମଧ୍ୟ ଜଣାଇଛନ୍ତି ଓ କ୍ଷତିପୂରଣ ଦାବି କରିଛନ୍ତି। କିନ୍ତୁ ସୋରଣ ଗ୍ରାମ ପଞ୍ଚାୟତ ରାଧାମୋହନପୁର ଗ୍ରାମ ବର୍ତ୍ତମାନ ସାଧାରଣ ଝଡ଼ ବର୍ଷା ଓ ବଜ୍ରାଘାତ ହେଲେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବିଶିକା ରାଉତ।
ଆପଣଙ୍କର କ'ଣ ଘଟଣା ହେଇଛି?
ନଡ଼ିଆ ଗଛ 5ଟାର ଘର ଗଛ ପଡ଼ିଯାଇଛି।
କେମିତି ପଡ଼ିଲା?
ଚଡ଼ଚଡ଼ି ଘଡ଼ଘଡ଼ି ମାରିକି ଜଳି ଯାଇଛି।
ଆଚ୍ଛା, ଆଉ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କାହାକୁ କରିନୁ।
ପାଣି ଫାଣି ଧରୁଥିଲି।
ଆଚ୍ଛା, ବିଜୁଳି ଘଡ଼ଘଡ଼ି ମାରିଲା, ତାପରେ କ'ଣ ହେଲା ଆପଣଙ୍କର ଅବସ୍ଥା?
ବିଜୁଳି ମାରିଲା ତ ମୁଁ ବେହୋସ ହେଇ ପଡ଼ିଗଲି। ମୋତେ ସବୁ ନେଇଗଲେ ମେଡ଼ିକାଲ।
ଆଚ୍ଛା, ମେଡ଼ିକାଲ ଆସିଲା ପରେ ଆପଣ କ'ଣ ବେହୋସ ହେଇକି କେତେ ସମୟ ରହିଲେ?
ମେଡ଼ିକାଲ ସାଲାଇନ୍ ଲାଗିଲା। ମୁଁ ସେଠୁ ଆସିଲି, ରାତି ଆଡ଼ିକି ଆସିଲି। ଆସିଲା ପରେ ଦେଖିଲି ତ ଏମିତି ଘର ସବୁ ଅବସ୍ଥା ଏମିତି ହେଇଛି।
ଘର ଛାତ ଉପରେ?
ମେଡ଼ିକାଲରୁ ଆସିଲା ପରେ ବିଜୁଳି ତ ମାରିକି ଛାତ ଫାତ ଏମିତି ଫଟେଇ ଦେଇଛି, ଆଉ ତଳେ ଫଳେ ସବୁ ପକେଇଛି, ସିମେଣ୍ଟ ଫିମେଣ୍ଟ ପକେଇକି।
ଏଇ ଭଙ୍ଗା ଘର କାହାର ଅଛି? ଭଙ୍ଗା ଅଛି ଘର ଭୁଷୁଡ଼ି ଯାଇଥିବ ବନ୍ଦ ବାଇଟ୍ ଗୋଟେ ପର୍ସ ବାଇଟ୍ ହବ ମାନେ ପଡ଼ିଶା ଘର ଲୋକ ସାକି ଦଉଛି ମୋ ଘର ଅଛି ଏ ବିଷୁଦା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।